ପିଓକେରେ ପାଦ ତଳୁ ଖସିଗଲା ମାଟି। ଭୂମିକମ୍ପରେ ଦୋହଲିଗଲା ପାକିସ୍ତାନ ଅଧିକୃତ କଶ୍ମୀର। ଧ୍ୱସ୍ତ ବିଧ୍ୱସ୍ତ ପିଓକେ। ଅପରାହ୍ନ 4ଟା 31 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ଆଉ କେନ୍ଦ୍ରସ୍ଥଳ ଥିଲା ପିଓକେର ମୀରପୁରରୁ 15 କିଲୋମିଟର ଦୂର ଜାଟଲାନ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6.3। ଏହାର ପ୍ରଭାବରେ ପାକିସ୍ତାନ ମୀରପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଙ୍ଗିଛି ବହୁ ଘରଦ୍ୱାର, ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ଅନେକ ସ୍ଥାନରେ ରାସ୍ତା ଦବିଯିବା ସହ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ। କ୍ଷତିଗ୍ରସ୍ତ ହୋଇଛି ରାସ୍ତାରେ ଯାଉଥିବା ବହୁ ଗାଡ଼ି ମୋଟର। ବହୁ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଭୂକମ୍ପରେ ପିଓକେରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 100ରୁ ଅଧିକ ଆହତ ହୋଇଛନ୍ତି। ଧ୍ୱଂସାବଶେଷ ତଳେ ବହୁ ଲୋକ ଏବେ ବି ଫସି ରହିଥିବା ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ମଧ୍ୟ ଅନୁଭୂତ ହୋଇଥିଲା କମ୍ପନ। କାଶ୍ମୀର, ପଞ୍ଜାବ, ଚଣ୍ଡିଗଡ଼, ହିମାଚଳ ପ୍ରଦେଶରେ ଲୋକେ ଭୂକମ୍ପର ଝଟକା ଅନୁଭବ କରିଥିଲେ। ଉତ୍ତର ଭାରତରେ ମାତ୍ର 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ କମ୍ପନ ହୋଇଥିଲା। ତେବେ ଭାରତରେ କୌଣସି କ୍ଷୟକ୍ଷତି ହୋଇନାହିଁ। ପୂର୍ବରୁ 2005 ମସିହା ଅକ୍ଟୋବର ମାସରେ ଜମ୍ମୁ କାଶ୍ମୀରରେ ସୃଷ୍ଟି ହୋଇଥିଲା ଏଭଳି ଭୟାବହ ଭୂମିକମ୍ପ। ଉତ୍ତର କାଶ୍ମୀରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା।